ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ଆଗ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ଆସି ଭୁବନେଶ୍ୱରରୁ ପହଞ୍ଚି ଯାଇଥିଲୁ ବ୍ରହ୍ମପୁରରେ। ବ୍ରହ୍ମପୁର ଷ୍ଟେସନରୁ ଏବେ ଆମେ ସିଧା ବାହାରିବୁ ଦାରିଙ୍ଗବାଡ଼ି ପାଇଁ। ତେବେ ଚାଲନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଏବେ ସକାଳ 8ଟା। ଆମେ ବ୍ରହ୍ମପୁର ଷ୍ଟେସନରୁ କାରରେ ଏବେ ବାହାରିଲୁ ଦାରିଙ୍ଗବାଡ଼ି ପାଇଁ। ଆପଣମାନେ ଚାହିଁଲେ ବସ୍ରେ ବି ଯାଇପାରିବେ। ସକାଳୁ ସକାଳୁ ବ୍ରହ୍ମପୁର ସହର ଦେଇ ଯିବା ବାଟରେ ଏତେ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ଦାରିଙ୍ଗବାଡ଼ି ଯିବା ବାଟରେ ଆପଣଙ୍କୁ ଜଣା ବି ପଡ଼ିବନି ଆପଣ କେତେବେଳେ ଆପଣଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥିବେ। ଏଇଟା ଥିଲା ବ୍ରହ୍ମପୁରରୁ ଦାରିଙ୍ଗବାଡ଼ି ଯିବା ବାଟରେ ଗୋଟେ ଛୋଟ ପେଟ୍ରୋଲ ପମ୍ପ। ଧୀରେ ଧୀରେ ଏବେ ଆମେ ପାହାଡ଼ ଉପରକୁ ଉଠିବା ଷ୍ଟାର୍ଟ କରୁଛୁ। ଏଇଟା ଥିଲା ଗୋଟେ ବଡ଼ ଘାଟି। ଧୀରେ ଧୀରେ ଆମେ ଘାଟି ଉପରକୁ ଉଠି ଯାଇଛୁ। ବହୁତ ଉପରେ ଥିଲୁ ଆମେ। ତଳକୁ ଦେଖିଲାଠୁ ସତରେ ଡର ଲାଗୁଥିଲା। ସେଦିନ ଟିକେ କୋହଲା ପାଗ ଥିଲା ଆଉ ଉପରକୁ ଗଲା ପରେ ଦାରିଙ୍ଗବାଡ଼ିର ଦୃଶ୍ୟ ଏତେ ସୁନ୍ଦର ଥିଲା। ତଳକୁ ଦେଖିଲେ ଯେତିକି ଡର ଲାଗୁଥିଲା, ସେତିକି ସୁନ୍ଦର ବି ଲାଗୁଥିଲା। ଏଇ ଘାଟିଟା ବହୁତ ଉପରେ ଥିଲା। ଆମେ ସେଠି କିଛି ସମୟ ରହିଥିଲୁ, କିନ୍ତୁ ତଳକୁ ଦେଖିଲେ ସତରେ ବହୁତ ଡର ଲାଗୁଥିଲା। ମୁଁ ପ୍ରଥମ ଥର ପାଇଁ ଏମିତିକା ଦୃଶ୍ୟ ଅତି ପାଖରୁ ହିଁ ଦେଖିଥିଲି ଆଉ ଘାଟିଟା ସେତିକି ବଡ଼ ହିଁ ଥିଲା। ରିସର୍ଟ ଯିବା ରାସ୍ତାରେ ଭ୍ୟୁ ବହୁତ ସୁନ୍ଦର ଥିଲା। ଆମେ ତ ବହୁତ ଏନ୍ଜୟ କରିଥିଲୁ। ସାଇଡ଼ର ଭ୍ୟୁ ଏତେ ସୁନ୍ଦର ଥିଲା ଯେ ଦେଖୁ ଦେଖୁ କେତେବେଳେ ଆସି ଆମେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲୁ। ଏଇଠି ଗୋଟେ ସୁନ୍ଦର ସୁଇମିଂ ପୁଲ୍ ଥିଲା ଆଉ ବହୁତ ସୁନ୍ଦର ଥିଲା। ଏଇଠି ସମସ୍ତେ ବୁଲୁଥିଲେ, ପିଲାମାନେ ଖେଳୁଥିଲେ। ପାହାଡ଼ ଭିତରେ ଏମିତି ବି ଗୋଟେ ଜାଗା ଥିବ, କେହି ବି ବିଶ୍ୱାସ କରିପାରିବେ। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛନ୍ତି ଏଇ ଠେକୁଆମାନେ ନା? ଏମାନେ ସେଇ ରିସର୍ଟ ଭିତରେ ହିଁ ରହୁଥିଲେ। ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ମୋ ସହିତ ରହିଥାନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।